ସତ କଥା ତ, ଭଗବାନ ଦୃଷ୍ଟିଙ୍କୁ ବହୁତ ବଡ଼ ଉଦ୍ଦେଶ୍ୟ ପାଇଁ ଦୁନିଆକୁ ଆଣିଛନ୍ତି। ସେଥିପାଇଁ ହିଁ ଦୃଷ୍ଟିଙ୍କୁ ଗୋଟେ ଆଲୌକିକ ଶକ୍ତି ମିଳିଛି। ଏସବୁରେ ମୁଁ ତାଙ୍କୁ କେମିତି ଅଟକେଇ ପାରିବି? ମୁଁ ଏଇ କାମରେ ବାଧା ଦେବାକୁ କିଏ?
ସାଙ୍ଗ, ମୁଁ ଗୋଟେ କଥା ବୁଝିପାରୁନି। ଏଇ କିଛି ସମୟ ଆଗରୁ ତମେ ତ ଏଇ କାମକୁ ନେଇକି ବହୁତ ଡରୁଥିଲ, ଆଉ ଏବେ ତମେ ଭାଇଙ୍କୁ ଏଇ କାମ କରିବା ପାଇଁ ଅନୁରୋଧ କରୁଛ। ଏସବୁ କ'ଣ ଚାଲିଛି? ଆଉ ତମେ ଏଇ କଥା କହୁଥିଲ ଯେ ତମକୁ ତମ ଜୀବନ ପ୍ରତି ଆଉ ଡର ଲାଗୁନି, ତାହେଲେ ତମେ କୋଉ କଥା ପାଇଁ ଡରୁଛ ସାଙ୍ଗ?
ହେ ଭଗବାନ, ମୋ ସାଙ୍ଗଙ୍କ ପ୍ରଶ୍ନର ଉତ୍ତର କେମିତି ଦେବି? ଏବେ ତ ଦିବ୍ୟ ବାବୁ ମୋ ସାମ୍ନାରେ ଅଛନ୍ତି। ମୁଁ ଦିନ ସାରା କାମ କରିବି, ଦିନ ଯାକର ବ୍ୟସ୍ତତା ଭିତରେ ଯଦି ମୋର ଦିବ୍ୟ ବାବୁଙ୍କ ସହ ଦେଖା ନ ହୁଏ, ତେବେ ଦିବ୍ୟ ବାବୁ ଆଉ ମୋ ଭିତରେ ଯଦି ଦୂରତା ବଢ଼ିଯିବ, ତାହେଲେ।
କ'ଣ ହେଲା ସାଙ୍ଗ? ତମେ କିଛି କହିଲନି ଯେ, ଏମିତି କିଛି ନ କହିକି ହସିଦେଲ ଯେ। କୁହ ସାଙ୍ଗ, ସେ ଡରଟା କ'ଣ କୁହ। ସାଙ୍ଗ, ତମେ ଏମିତି ଚୁପ୍ ରୁହନି। ତମେ ଯେତେ ଅଧିକ ଚୁପ୍ ରହୁଛ, ମୋର ସେ କଥାଟା ଜାଣିବାର ଇଚ୍ଛା ଅଧିକ ବଢ଼ି ଯାଉଛି। ପ୍ଲିଜ ସାଙ୍ଗ, କିଛି ତ କୁହ।
ସୁନନ୍ଦା, ମୋତେ ଲାଗୁଛି ତମ ସାଙ୍ଗ ବୋଧେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ହେଲେ ମୋ ସାମ୍ନାରେ ସେ କଥା ବୋଧେ କହିହେବନି। ହଉ ଠିକ୍ ଅଛି, ତମେ ଦି ସାଙ୍ଗ କଥା ହେଉଥାଅ, ମୁଁ ଆସୁଛି। ହଁ ଦୃଷ୍ଟି, ଆଉ ଗୋଟେ କଥା, କାଲି ସକାଳେ ଆଦିତ୍ୟ ବାବୁ ତମକୁ ନେବା ପାଇଁ ଆସିବେ। କାଲି ସକାଳ ସୁଦ୍ଧା ତମେ ତମର ସବୁ କାମ ସାରି ବାହାରି ପଡ଼ିବ। ଆଉ ହଁ, କାଲି ତମେ ପ୍ରଥମ କରି କାମ କରିବାକୁ ଯାଉଛ, ସେଇଥିପାଇଁ ତମେ ସକାଳୁ ଭଗବାନଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେବ ଆଉ ଭୋଗ ପାଇକି ଯିବ।
ଦେଖିଲ ତ ସାଙ୍ଗ, ଭାଇ ତମ ପାଇଁ କେତେ ଚିନ୍ତା କରନ୍ତି। ସେ ତମକୁ ବହୁତ ଭଲ ପାଆନ୍ତି, ବହୁତ ବହୁତ ବହୁତ। କ'ଣ ତମେ ମୋ କଥା ବୁଝିପାରୁଛ ନା?
ଦିବ୍ୟ ବାବୁ ମୋତେ ନେଇ ଏତେ ଚିନ୍ତା କରନ୍ତି, ମୋ ପାଇଁ ସେ ଏତେ କଥା ଭାବୁଛନ୍ତି। ହେ ଭଗବାନ, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଏତେ ଖୁସିକୁ କେମିତି ସାଉଣ୍ଟିବି? ମୁଁ ଏଇଟା ତ ଜାଣିନି ଯେ ଦିବ୍ୟ ବାବୁ ମୋତେ ଭଲ ପାଆନ୍ତି କି ନାହିଁ, ହେଲେ ମୁଁ ତାଙ୍କୁ
ଦୃଷ୍ଟି ଚୁପ୍ କାହିଁକି ହେଇଗଲେ? ସେ କ'ଣ କହିବାକୁ ଚାହୁଁଥିଲେ?
ହଁ ସାଙ୍ଗ, କୁହ, ତମେ ଏମିତି ରହିଗଲ କ'ଣ ପାଇଁ? ତମେ ଏମିତି ଟିଭି ସିରିଏଲରେ ବିଜ୍ଞାପନ ଦେଲା ଭଳିଆ ମଝିରେ ମଝିରେ ଜମା ବି ରୁହନି, ଆଉ ଏମିତି ହେଲେ ଜମା ବି ଚଳିବନି। ମତେ ଶୁଣିବାର ଅଛି ତମେ କ'ଣ କହିବାକୁ ଚାହୁଁଛ। କୁହ ସାଙ୍ଗ, କୁହ। ତମେ ଭାଇଙ୍କୁ
ଭଲ ପାଏ।
ସାଙ୍ଗ, ମୁଁ ଦେଖୁଛି ତମେ ମୋଠୁ ବି ବଡ଼ ବୋକିଟେ, ଆଉ ମୋ ଆଗରେ ମୁହଁ ଲୁଚଉଛ। ମୁଁ ପରା ତମ ସାଙ୍ଗ, ସାଙ୍ଗ ଆଗରେ ପୁଣି ଲାଜ।
ମୁଁ ଯଦି ବାହାରକୁ କାମ କରିବା ପାଇଁ ଚାହେଁ, ତାହେଲେ ମୋର ଦିବ୍ୟ ବାବୁଙ୍କ ସହ ଦେଖା ହେବନି। ତାପରେ କ'ଣ ହବ ସାଙ୍ଗ? ମୁଁ ତାଙ୍କୁ ଦେଖା କେମିତି କରିବି? ତାଙ୍କ ଭଲ ମନ୍ଦ କଥା କେମିତି ବୁଝିବି? ସେଇଥିପାଇଁ ମୋତେ ବେଶୀ ଡର ଲାଗୁଛି।
ଆରେ ବୋକି, ଏମିତି କ'ଣ କୋଉଠି ହୁଏ? ଆଉ ତମେ କ'ଣ ପୁରା ଦେଶ ଛାଡ଼ି ଚାଲିଯିବ ନା କ'ଣ? ତମେ ଏଇଠି ହିଁ ରହିବ ସାଙ୍ଗ, ଜମା ବି ବ୍ୟସ୍ତ ହୁଅନି, ଜମା ବି ଚିନ୍ତା କରନି। ତମେ ବାସ୍ ତମର ନୂଆ କାମ କରିଚାଲ, ଭଗବାନ ତ ତମ ସାଙ୍ଗରେ ଅଛନ୍ତି ନା। ସେ ଯେମିତି ତମକୁ ଦିବ୍ୟ ଶକ୍ତି ଦେଇଛନ୍ତି, ସେମିତି ଭାଇଙ୍କୁ ବି ତମକୁ ଦେଇଛନ୍ତି। ତମେ ଦେଖିବ ସାଙ୍ଗ, ଭଗବାନ ୟା ପାଇଁ ଯେମିତି ହେଲେ ବି କିଛି ନା କିଛି ଗୋଟେ ସମାଧାନର ବାଟ କାଢ଼ିଦେବେ। ସେ ଏମିତି କିଛି ଗୋଟେ ମ୍ୟାଜିକ୍ କରିବେ ଯେ ଯେମିତି ତମେ ଦୁହେଁ ସାଙ୍ଗ ହେଇ ମିଶିକି ରହିବ।
ହେ ଭଗବାନ, ସାଙ୍ଗଙ୍କ କଥା ସତ ହେଇଯାଉ। ଏମିତି କିଛି ଗୋଟେ କରିଦିଅନ୍ତୁ ଯେମିତି ମୁଁ ସବୁବେଳେ ଦିବ୍ୟ ବାବୁଙ୍କ ପାଖେ ପାଖେ ରହିବି। ମୁଁ ଏଇଟା ତ ଜାଣିନି ଯେ ଦିବ୍ୟ ବାବୁ ମୋତେ ଭଲ ପାଆନ୍ତି କି ନାହିଁ, ହେଲେ ମୁଁ ତାଙ୍କୁ
ମତେ ଶୁଣିବାର ଅଛି, ତମେ କ'ଣ କହିବାକୁ ଚାହୁଁଛ? କୁହ ସାଙ୍ଗ, କୁହ। ତମେ ଭାଇଙ୍କୁ
ଭଲ ପାଏ।
ଖୁଡ଼ି, ତମେ ଏ କ'ଣ କରୁଛ?
ଫୁଲ ସଜାଉଛି ପରା, ଆଉ କ'ଣ କରିବି?
ହଁ ଯେ, ମୁଁ ଦେଖିପାରୁଛି। ହେଲେ ଗୋଲାପ ଫୁଲ ସହ ଧଳା ଫୁଲ ବି ମିଶାଅ, ଆଉ ତା ସହ କିଛିଟା ହଳଦିଆ ଫୁଲ ବି ମିଶାଅ, ଭଲ ଲାଗିବ। ରୁହ ରୁହ, ମୁଁ ତମକୁ ସାହାଯ୍ୟ କରିଦେଉଛି।
ଦିବ୍ୟ, ତୋର କ'ଣ ହେଇଛି ବାବା? କୋଉ ରଙ୍ଗର ଫୁଲ ସହିତ କୋଉ ରଙ୍ଗର ଫୁଲ ସଜେଇଲେ ଭଲ ଲାଗିବ ସେ କଥା ତୁ କେମିତି ଜାଣିଲୁ? ଏସବୁ ତୁ କେବେଠାରୁ ଶିଖିଗଲୁଣି? କାହାଠାରୁ ଶିଖିଛୁ ଏସବୁ?
ଖୁଡ଼ି, ଏଇଟା ତ ଜରୁରୀ ନୁହଁ ଯେ କିଏ ଆମକୁ କିଛି ଗୋଟେ ଶିଖେଇଲେ ହିଁ ଯାଇ ଆମେ ଶିଖିପାରିବା। କିଛିଟା କଥା ଆମକୁ ନିଜେ ହିଁ ଶିଖିବାକୁ ପଡ଼ିବ। ଜୟ ମା ଦକ୍ଷିଣକାଳୀଙ୍କ ଜୟ, ଜୟ ମା ଦକ୍ଷିଣକାଳୀଙ୍କ ଜୟ।
ହଇରେ ଦୁଷ୍ଟ, ତା ମାନେ ତୁ ଦୃଷ୍ଟିରେ ନକଲ କରୁଛୁ? ବଦମାସ ଟୋକା।
ଜୟ ମା ଦକ୍ଷିଣକାଳୀଙ୍କ ଜୟ, ଜୟ ମା ଦକ୍ଷିଣକାଳୀଙ୍କ ଜୟ, ଜୟ ମା ଦକ୍ଷିଣକାଳୀଙ୍କ ଜୟ, ଜୟ ମା ଦକ୍ଷିଣକାଳୀଙ୍କ ଜୟ। ସତରେ ଦୃଷ୍ଟି ମା ଦକ୍ଷିଣକାଳୀଙ୍କର ଏତେ ବଡ଼ ଭକ୍ତ, ସେ ସବୁବେଳେ ମାଙ୍କ ନାଁ ଉଚ୍ଚାରଣ କରୁଥାନ୍ତି। ହେଲେ ଆମ ଘରେ ମା ଦକ୍ଷିଣକାଳୀଙ୍କର ଗୋଟେ ମୂର୍ତ୍ତି ବି ନାହିଁ। ନାଇଁ ନାଇଁ, ଏଇଟା ଠିକ୍ କଥା ନୁହଁ। ମୁଁ ଗୋଟେ କାମ କଲେ ଭଲ ହୁଅନ୍ତା। ଦୃଷ୍ଟି ତାଙ୍କ ଜୀବନରେ ଗୋଟେ ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେଇ ଖୁସିରେ ମୁଁ ତାଙ୍କ ପାଇଁ ମା ଦକ୍ଷିଣକାଳୀଙ୍କର ଗୋଟେ ମୂର୍ତ୍ତି ତିଆରି କରେଇ ଦେଉଛି। ହଁ, ଠିକ୍ ଠିକ୍, କାଲି ହିଁ ଏ ଘରେ ମା ଦକ୍ଷିଣକାଳୀଙ୍କର ପୂଜା ହେବ। ହ୍ୟାଲୋ, ହଁ, ମୋର ମା ଦକ୍ଷିଣକାଳୀଙ୍କର ମୂର୍ତ୍ତି ତିଆରି କରାଇବାର ଥିଲା। ମୋର କାଲି ସକାଳ ଭିତରେ ହିଁ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ଦରକାର। ହଁ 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 ହଁ, ଆପଣ ବାସ୍ ଟିକେ ଭଲରେ ଦେଖିଦେବେ।
ସେ ମୂର୍ତ୍ତି ଯୋଉଠି ବି ଥିବ, ଆପଣ ବାସ୍ ତାକୁ ଟିକେ ଫିନିସିଂ କରେଇଦେବେ, ବାସ୍ ସେତିକି ହିଁ ଦରକାର। ଆପଣ ଯେମିତି ବି ହେଲେ କାଲି ସକାଳ ଭିତରେ ମୋତେ ମୂର୍ତ୍ତି ଆଣିକି ଦେବେ। ଆପଣ ଡେଲିଭରି ପାଇଁ ଜମା ବି ଟେନସନ୍ ନିଅନ୍ତୁନି, ଆପଣ ବାସ୍ ଜିନିଷ ରେଡ଼ି କରିକି ରଖିଥିବେ। ମୁଁ ଆକ୍ଚୁଆଲି ଏଇଟା ମୋ ସ୍ତ୍ରୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ହଁ, ଆଚ୍ଛା, ହଉ, ଠିକ୍ ଅଛି।
ତୋର ସବୁ ପ୍ଲାନ୍ ଫେଲ୍ ହେଇଯିବ ଦିବ୍ୟ। ତୋ ସରପ୍ରାଇଜଟା ପୁରା ବେକାର ହେଇଯିବ। ତୋ ସ୍ତ୍ରୀ ତ ତୋ ସରପ୍ରାଇଜଟା ଦେଖି ହିଁ ପାରିବନି, କାହିଁକି ନା ମା ଦକ୍ଷିଣକାଳୀଙ୍କର ମୂର୍ତ୍ତି ଆସିବା ଆଗରୁ ହିଁ ଦୃଷ୍ଟିର ଦୃଷ୍ଟି ଶକ୍ତି ଚାଲି ଯାଇଥିବ।
ଦୀପୁ, ଦୀପୁ, କୁଆଡ଼େ ଯାଇଥିଲୁ ତୁ? ମୁଁ ତତେ କେତେବେଳୁ ଡାକିଲିଣି। ଆଚ୍ଛା, ତୋ ମାମୁଁ ତ କାହିଁ ଦେଖାଯାଉନି, କୁଆଡ଼େ ଗଲା ସିଏ?
ମୁଁ ଏଇଠି ଥିଲି ମମି, ତମେ କେତେବେଳେ ଡାକିଲ ମୁଁ ଆକ୍ଚୁଆଲି ଜାଣିପାରିଲିନି ବୋଧେ। ଆଉ ହଁ, ମାମୁଁକୁ ତ ମୁଁ ବହୁତ ସମୟ ଦେଖିନି। ତାଙ୍କୁ ମୁଁ କଲ୍ ବି କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କଲେନି। ବୋଧେ ବାହାରକୁ କୁଆଡ଼େ ଯାଇଛନ୍ତି ନା କ'ଣ?
କ'ଣ ହେଲା? କାହାକୁ କିଛି ନ ଜଣେଇ ଏମିତି ବାହାରକୁ ଚାଲିଗଲା? କୁଆଡ଼େ ଗଲା ସିଏ? ତାର ମୁଣ୍ଡ କାମ କରୁନି ନା କ'ଣ? ଘରେ ରହିବାକୁ ସୁଯୋଗ ମିଳିଗଲା ବୋଲି ସେ କ'ଣ ଭାବୁଛି? ତାକୁ ସବୁ କାମରୁ ଆରାମ ମିଳିଗଲା? ଏ ବିକି ବି କ'ଣ କରୁଛି ମୁଁ କିଛି ବୁଝିପାରୁନି। ଆରେ, ଦୃଷ୍ଟି ଡରରେ ସବୁ କିଛି ପାଇବାର ଇଚ୍ଛା ତା ମନରୁ ଲିଭିଗଲାଣି ବୋଧେ। ନିହାତି ଇଡିଏଟଟେ। ଆଜି ଆସୁ ସେ, ତା କଥା ମୁଁ ବୁଝୁଛି। ତୁ କାହିଁକି ଆଉ ଏଠି ଠିଆ ହେଇଛୁ? ଯା ଏଠୁ, ମତେ ଇରିଟେଟ୍ ହେଲାଣି।
ମମି କ'ଣ କରିବେ ବୋଲି ଭାବୁଛନ୍ତି? କିନ୍ତୁ ସେ ଯାହା ବି କରିବାକୁ ଚାହିଁବେ ସେଇଟା ତ ଦୃଷ୍ଟି ଆଗରୁ ଜାଣିଯିବେ। ତାହେଲେ ଏତେ ସବୁ ପ୍ଲାନ୍ କରି ଲାଭ କ'ଣ? ୟାଠାରୁ ତ ଭଲ ଆମେ ଦୃଷ୍ଟିଙ୍କ ପଟିଆ ହେଇଯିବୁ। ପିକୁ ଯାହା କରିଛି ଠିକ୍ କରିଛି, ସିଏ ବି ଠିକ୍ ସମୟରେ ଦୃଷ୍ଟିଙ୍କ ପଟିଆ ହେଇଯାଇଛି। ମୋତେ ବି ଏବେ ସେଇଆ କରିବାକୁ ପଡ଼ିବ। ସେଇଆ କଲେ ହିଁ ମୋର କିଛି ବି ଅସୁବିଧା ହେବନି।
ସବୁ ମୂର୍ଖ ଗୁଡ଼ା ମୋରି ଭାଗ୍ୟକୁ ହିଁ ଜୁଟିଛନ୍ତି। ଏଇଟା ନିଶ୍ଚୟ ବିକି ଫୋନ୍ କରିଥିବ। ରହିଥା, ବୁଦ୍ଧି ଶିଖଉଛି ତତେ। ଜାସ୍ମିନ୍, ଇଏ ମତେ କାହିଁକି କଲ୍ କରିଛି? ହ୍ୟାଲୋ।
କ'ଣ ଆଣ୍ଟି, ସବୁ ପ୍ରପର୍ଟି ମିଳିଗଲା? ଏବେ ତ ଆପଣ ପୁରା ଟଙ୍କାର ଗଦିରେ ଶୋଉଥିବେ ନାଇଁ? ଆଉ ଫରେନ୍ ଟୁର୍ରେ କେବେ କ'ଣ ଯାଉଛନ୍ତି? ଏତେ ପଇସା ପାଇକି ଚୁପଚାପ ହେଇ ବସନ୍ତୁନି, କୁଆଡ଼େ ଗୋଟେ ବୁଲି ଦେଇ ଆସନ୍ତୁ। କ'ଣ ହେଲା ଆଣ୍ଟି, ବୁଲିବାକୁ ଯିବେନି କି? କିଛି ମିଳିଲାନି ନା? ସୋ ସ୍ୟାଡ୍ ଆଣ୍ଟି। କ'ଣ କରିବା, ଆପଣଙ୍କ ସ୍ୱପ୍ନ ତ ସ୍ୱପ୍ନରେ ହିଁ ରହିଗଲା।
ଜାସ୍ମିନ୍, ବହୁତ ସାହସ ହେଇଗଲାଣି ତୋର। ମତେ କ'ଣ ମିଳିଲା ନ ମିଳିଲା ସେଥିରେ ତୋର ଯାଏ ଆସେ କେତେ? ତୁ କ'ଣ ପାଇଁ ମତେ କଲ୍ କରିଛୁ? ତତେ ଟିକେ ଲାଜ ଲାଗୁନି? ଏତେ କଥା କହି ଅପମାନିତ କରି ମୁଁ ତତେ ଏ ଘରୁ ବିଦା କରିଥିଲି, ତାପରେ ବି କୋଉ ବେଲଜିଆ ମୁହଁରେ ମତେ ଫୋନ୍ କରିଛୁ?
ସତରେ ଦୃଷ୍ଟି, ଦିବ୍ୟର ସାହସକୁ ମାନିବାକୁ ପଡ଼ିବ। ସିଏ ତୋର ନକଲ କରୁଛି। ଏମିତିରେ ତ ସେ ସବୁବେଳେ ଗମ୍ଭୀର ହେଇ ରହୁଥିବ, ହେଲେ ଆଜି ସିଏ ତୋ ନକଲ କରିବାରେ ଲାଗିଛି।
ଆପଣ ଦେଖିବେ ଖୁଡ଼ି, ଦିବ୍ୟ ବାବୁ ମୋର ନକଲ କରୁଥିଲେ ନା, ମୁଁ ବି କେମିତି ଗଳ ଗଳ ହେଇ ତାଙ୍କ ଭଳି ଇଂରାଜୀ କହିବି, ଆଉ ତାପରେ ମୁଁ ବି ତାଙ୍କ ନକଲ କରିବି।
ହଁ ରେ ମା, ତୁ ନିଶ୍ଚୟ କହିବୁ। ଏମିତିରେ ବି ତୋର ଗୋଟେ ନୂଆ କାମ ଆରମ୍ଭ ହେବାକୁ ଯାଉଛି। ତୁ କେତେ ବଡ଼ ବଡ଼ ପୋଲିସ ଅଫିସରଙ୍କ ସହିତ କଥା ହବୁ। ତୁ ଜମା ବ୍ୟସ୍ତ ହନା, ଜମା ବି ଡରିବୁନି। ଦେଖିବୁ ଧୀରେ ଧୀରେ ଏ ଦୁନିଆର ସବୁ କାଇଦା କଟକଣା ତୁ ଶିଖିଯିବୁ।
ନାଇଁ ଖୁଡ଼ି, ମୁଁ ସେ କାଇଦା କଟକଣା ଶିଖିବା କିଛି ବି ଦରକାର ନାହିଁ। ମତେ ସେସବୁ ଭାରି ଅଡ଼ୁଆ ଲାଗେ। ମୁଁ ଯେମିତି ଅଛି ଏକଦମ ଠିକ୍ ଅଛି।
ଆଲୋ ହୁଣ୍ଡି, ଦୁନିଆର ସବୁ କାଇଦା କଟକଣା ଆମକୁ ଶିଖିବାକୁ ପଡ଼ିବ। ଏସବୁ ଶିଖିବା ଉଚିତ। ଦେଖ, ଯେମିତି ଚାମଚ କେମିତି ଧରିବାକୁ ହୁଏ, ଲିଫ୍ଟରେ କେମିତି ଯିବା ଆସିବା କରିବାକୁ ହୁଏ, ଏସବୁ ତ ତୋତେ ଶିଖିବାକୁ ପଡ଼ିବ ନା। ନହେଲେ ତୁ ନିଜେ କହ, ତୁ ଦିବ୍ୟର ସମସ୍କନ୍ଧ କେମିତି ହବୁ? ଆରେ ମା, କଥାରେ କଥାରେ ତତେ ଗୋଟେ ଜରୁରୀ କଥା କହିବାକୁ ମୁଁ ଭୁଲି ଯାଇଛି। ତୁ କାଲି ଘରେ କିଛି ପୂଜା କରିବା କଥା ବୋଉଙ୍କୁ କହୁଥିଲୁ ନା? ମତେ ବି ବୋଉ ସେଇ ବିଷୟରେ କିଛି କହିବା ପାଇଁ ଡାକିଛନ୍ତି। ଆଉ ମୁଁ ଯଦି ଏବେ ତାଙ୍କ ପାଖକୁ ନ ଯିବି, ତାହେଲେ ଏମିତିରେ ବି ତ ତାଙ୍କ ପାଦ ଦରଜ ଅଛି, ସେ ସେଇ ପାଦରେ ଚାଲି ଚାଲି ମୋ ପାଖକୁ ପଳେଇ ଆସିବେ। ମୁଁ ନିଜେ ଯାଏ, ବୁଝି ଦେଇ ଆସେ ସେ କ'ଣ ପାଇଁ ଡାକୁଥିଲେ। ଆସୁଛି।
ଦିବ୍ୟ ବାବୁ ମୋତେ ସହଯୋଗ କଲେ, ଯେମିତିକି ମୁଁ ଲୋକମାନଙ୍କ ମଙ୍ଗଳ କରିବି, ସମାଜରେ ମୋ ନିଜର ଗୋଟେ ପରିଚୟ ତିଆରି କରିପାରିବି। ମୁଁ ବି ତାଙ୍କ ଯୋଗ୍ୟର ହେବା ପାଇଁ ଚେଷ୍ଟା କରିବା ଦରକାର। ହଁ, ଖୁଡ଼ି ଠିକ୍ କଥା କହୁଛନ୍ତି। ମୋତେ ବାହାର ଦୁନିଆର କାଇଦା କଟକଣା ଶିଖିବାକୁ ପଡ଼ିବ। ମୋତେ ବି ଦିବ୍ୟ ବାବୁଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ପଡ଼ିବ। ହଁ।
ଆଣ୍ଟି, ମୁଁ ବି ତ ଠିକ୍ ସେଇ କଥା ହିଁ କହୁଛି। ପ୍ରପର୍ଟି ନା ଆପଣଙ୍କୁ ମିଳିଲା ନା ମୋତେ ମିଳିଲା, ତାହେଲେ ଫାଇଦା କାହାର ହେଲା? ସେ ଦୃଷ୍ଟିର ନା? ୟା ମାନେ ଏବେ ଆମ ଦି ଜଣଙ୍କର ଶତ୍ରୁ କେବଳ ଜଣେ, ଆଉ ସିଏ ହେଉଛି ସେ ଦୃଷ୍ଟି। ସେଇଥିପାଇଁ ମୋତେ ତ ଲାଗୁଛି ଦି ଜଣ ଶତ୍ରୁ ଯଦି ଏକାଠି ହେଇ ଦି ମିତ୍ର ହେଇଯିବେ, ତାହେଲେ ତ ବହୁତ ଭଲ ହବ।
କ'ଣ କହିଲୁ ଜାସ୍ମିନ୍? ଆମେ ଦି ଜଣ ମିଶିକି କାମ କରିବା? ତୁ ଭୁଲି ଯାନି ଜାସ୍ମିନ୍, ତୁ ମୋ ସହିତ କ'ଣ କ'ଣ କରିଛୁ। ତୋ ମୁହଁ ଟିକେ ଲାଜ ମାଡୁନି? ଏତେ ଘଟଣା ଘଟିଗଲା ପରେ ବି ତୁ ମୋ ପାଖରୁ ଆହୁରି ସହଯୋଗ ଆଶା କରୁଛୁ? ତୋ ନାଁ ଶୁଣିଲେ ମୋ ରକ୍ତ ଗରମ ହେଇଯାଉଛି। ଆରେ ତୋ ସହିତ କାମ କରିବା ତ ଦୂରର କଥା, ମୁଁ ତୋ ମୁହଁ ବି ଦେଖିବାକୁ ଚାହେଁନି। ତୋର ମୋ ସହ ଠିଆ ହେବାର ଷ୍ଟାଣ୍ଡାର୍ଡ ବି ହେଇନି। ଶୁଣ ଜାସ୍ମିନ୍, ଭଲରେ ଭଲରେ ମୋ ଲାଇଫରୁ ଚାଲିଯା, ଆଉ ଥରେ ବି ଯେମିତି ମତେ କଲ୍ ନ କରୁ।
ଗୋଟେ ମିନିଟ୍ ଆଣ୍ଟି, ଗୋଟେ ମିନିଟ୍ ପ୍ଲିଜ୍ ଆଣ୍ଟି। ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଫୋନ୍ କାଟିପାରନ୍ତି, ହେଲେ ତା ପୂର୍ବରୁ ମୋ କଥା ଥରେ ଶୁଣି ଦିଅନ୍ତୁ।
ପୁଣି କ'ଣ କହିବାର ଅଛି ତୋର?
ମୋତେ ଗୋଟେ କଥା କହିଲେ ଆଣ୍ଟି, ଦୃଷ୍ଟି ସବୁକିଛି ନିଜ ହାତ ମୁଠାକୁ ନେଇଗଲା। ଏବେ ଆପଣଙ୍କ ଆଖି ସାମ୍ନାରେ ଦିବ୍ୟ ଆଉ ଦୃଷ୍ଟି ଦି ଜଣ ପୁରା ରାଜା ରାଣୀ ଭଳିଆ ବଞ୍ଚୁଥିବେ। ଏସବୁ ଦେଖି ଆପଣ ଶାନ୍ତିରେ ରହିପାରୁଛନ୍ତି ତ? ଆପଣଙ୍କୁ ଇଚ୍ଛା ହଉନି ସେ ଦି ଜଣଙ୍କ ଖୁସିକୁ ପୁରା ବର୍ବାଦ କରିଦେବା ପାଇଁ? ଜାଣିଛି ଆଣ୍ଟି, ଆପଣଙ୍କର ଏମିତି ବହୁତ କିଛି ଇଚ୍ଛା ହଉଥିବ କରିବାକୁ, ହେଲେ ଆପଣ ଚାହିଁକି ବି କିଛି କରିପାରୁନଥିବେ। ସେଇଥିପାଇଁ ମୁଁ କହୁଛି ଆଣ୍ଟି, ଆପଣ ଟିକେ ରାଗଟା ସାଇଡ୍ କରି ମୋ କଥା ଥରେ ଭଲସେ ଶୁଣି ଦିଅନ୍ତୁ। ତାପରେ ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଟା କରିବେ। କ'ଣ କହୁଛନ୍ତି?
ଦୃଷ୍ଟିର ଦିବ୍ୟ ଶକ୍ତି ଦେଖି ଦୀପୁ ବି ଡରିଯାଇଛି। ସେ ବି ମୋତେ ସହଯୋଗ କରିବାକୁ ମନା କରୁଛି। ମୋତେ ତ ଯେମିତି ବି ହଉ ସାହାଯ୍ୟ ଦରକାର, ତା ନହେଲେ ମୁଁ ମୋ ପ୍ଲାନ୍ରେ ସକ୍ସେସଫୁଲ୍ ହେବି କେମିତି? ଦୃଷ୍ଟିକୁ ଅନ୍ଧ କରିବି କେମିତି? ମୁଁ ତ ଦୃଷ୍ଟିକୁ ଅନ୍ଧ କରିବା କଥା ଖାଲି ଚିନ୍ତା କରିଦେଇଛି, ହେଲେ କେଉଁ ପ୍ଲାନ୍ରେ ତାକୁ ଅନ୍ଧ କରିବି ସେଇଟା ତ ଭାବିନି। ଦିବ୍ୟକୁ ମାରିବା ପାଇଁ ଜାସ୍ମିନ୍ ହିଁ ସେଇ କେମିକାଲର ବନ୍ଦୋବସ୍ତ କରିଥିଲା। ଯଦି ଏଇଥରଟା ବି ଜାସ୍ମିନ୍ ସେମିତି କିଛି କରିଦେବ ତାହେଲେ।
କ'ଣ ଆଣ୍ଟି, ଆପଣ ଏତେ କ'ଣ ଭାବୁଛନ୍ତି? ଓ ବୁଝିଲି, ଆପଣ ଏଇଆ ଭାବୁଛନ୍ତି ଯେ ମୋ ସହ ମିଶିକି କାମ କଲେ ଆପଣଙ୍କର ଲାଭ ହବ ନା କ୍ଷତି।